ସବୁବେଳେ କହିବେ, ତୁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛୁ, ତୋତେ ଖରାପ କମେଣ୍ଟ ଦେବେ ଆଉ କମେଣ୍ଟ ସବୁ ଦେଉଛନ୍ତି, ଏମିତି ସବୁବେଳେ ମୋତେ ସେ ମନା କରେ। ମୁଁ କହିଲି ଭିଡ଼ିଓ ତ ସମସ୍ତେ କରୁଛନ୍ତି।
ଗୋଟିଏ ଓଡ଼ିଆ ବୋହୂ ବା ସ୍ତ୍ରୀ କ'ଣ ରିଲ୍ସ କଲେ ସ୍ୱାମୀ ଏତେ ରାଗିଯାଏ ଯେ ପୁରା ପରିବାରକୁ ହାଣି ପକାଏ ଆଉ ଘରେ ନିଆଁ ଲଗାଇଦିଏ? ନା ରିଲ୍ସ ପଛରେ ଆଉ କିଛି କାରଣ ରହିଛି ଯାହାକୁ ନେଇ ସ୍ୱାମୀ ସନ୍ଦେହ କଲା ଆଉ ଏମିତି ସ୍ତ୍ରୀ, ଶ୍ୱଶୁର ଆଉ ଝିଅକୁ ହାଣି ପକାଇଲା ଆଉ ଘରେ ନିଆଁ ଲଗାଇବାକୁ ମଧ୍ୟ ଚେଷ୍ଟା କଲା। ଅନେକ ସାମଗ୍ରୀ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି।
ମୋତେ ସବୁବେଳେ କହିବେ, ତୋ ମୁହଁରେ ଏସିଡ଼ ପକେଇକି ଜାଳିଦେବି, ତୁ ସୁନ୍ଦର ଅଛୁ, ତୁ ମୋର ହବୁନି ମାନେ ତୁ କାହାର ହେଇପାରିବୁନି। ସବୁବେଳେ ସବୁବେଳେ ସନ୍ଦେହ କରନ୍ତି, ସବୁବେଳେ ମାନେ ହେଉଛି ଟର୍ଚର୍ ବି ବହୁତ କରନ୍ତି।
ଏ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଳଦିଆ ବନ୍ଧ ଗ୍ରାମରେ, ଯେଉଁଠି ସନ୍ତୋଷୀ ପାତ୍ର ରୁହନ୍ତି ଆଉ ତାଙ୍କର ପୁଅ ଝିଅ ମଧ୍ୟ ପାଖରେ ରୁହନ୍ତି। ସେ ଅନେକ ଦିନ ହେଲାଣି ଶ୍ୱଶୁର ଘର ଛାଡ଼ି ନିଜ ବାପ ଘରେ ରହୁଛନ୍ତି ଆଉ ଏଇ ବାପ ଘରେ ସ୍ୱାମୀ ମଧ୍ୟ ରହୁଥିଲା। କିନ୍ତୁ ରିଲ୍ସକୁ ନେଇ ଦୁହିଁଙ୍କ ଭିତରେ ଅନେକ ସମୟରେ ଝଗଡ଼ା ହେଉଥିଲା। ଏମିତିକି ଅନ୍ୟ ପୁରୁଷ ସହିତ ସ୍ତ୍ରୀ କୁଆଡ଼େ ସମ୍ପର୍କରେ ଆସିଯାଇଛି ବୋଲି ସନ୍ଦେହ କରି ସ୍ୱାମୀ ଅନେକ ଥର ଗାଳିଗୁଲଜ କରିଛି ଆଉ ପଚରାଉଚରା କରିଛି। ଝଗଡ଼ା ଏତେ ଜୋରରେ ହେଇଥିଲା ଯେ ଏ କଥା ଥାନାକୁ ମଧ୍ୟ ଯାଇଥିଲା। ସ୍ୱାମୀ ରାଗିଯାଇ ଶ୍ୱଶୁର ଘର ଛାଡ଼ି ନିଜ ଗାଁକୁ ଚାଲିଯାଏ। କିନ୍ତୁ 18 ତାରିଖ ଦିନ ରାତିରେ ସିଏ ହଠାତ୍ ଘରକୁ ଆସେ। ଚୋଟ ଉପରେ ଚୋଟ ପକାଇ ଶ୍ୱଶୁର ଆଉ ଝିଅକୁ ରକ୍ତାକ୍ତ କରିଦିଏ ଆଉ ସ୍ତ୍ରୀକୁ ବଡ଼ ହାତୁଡ଼ିରେ ମୁଣ୍ଡ ପଛପଟକୁ ପିଟି ଗୁରୁତର କରିଦିଏ।
ସେଇ କନ୍ଧିରେ ଲୁଚିକିନା ଥିଲା, ସେ କନ୍ଧିରୁ ବାହାରିକି ଆସିକି ହାମରରେ ମୋ ମୁଣ୍ଡକୁ ତିନି ଦୁଇ ପାହାରେ, ଆଗ ହାମରରେ ଦୁଇ ପାହାରେ ବାଡ଼େଇଛି, ମୋ ମୁଣ୍ଡରେ ବାଜିଛି। ତାପରେ ଆଉ ଗୋଟେ ପାହାରେ ଦେଇଛି, ମୋ କାନ୍ଧରେ ବାଜିଛି। ତ ସେଇଠି ମୁଁ ଗଳି ପଡ଼ିଲି। ହଁ, ବାପା ମୋତେ ମାରିଦେଲା ବୋଲି ମୋ ବାପା କହିଲେ ମୋ ଝିଅକୁ ମାରିଦେଲା ବୋଲି ରୁମ୍ରେ ଶୋଇଥିଲେ, ବାହାରି ଆସିଲେ। ବାହାରି ଆସିଲେ ବୋଲି ମୋତେ ଏଠି ମାରିକିନା ମୋ ବାପାଙ୍କୁ ଯାଇକିନା ଏଇଠିକିନା ତାଙ୍କ ମୁଣ୍ଡକୁ ସେଇଟା କଟୁରୀରେ ଦୁଇ ପାହାରେ ମୁଣ୍ଡକୁ ପିଟିଛି। ହଁ, ବାପା ବଞ୍ଚେଇବାକୁ ଆସିବାକୁ ଯାଇକିନା। ତାପରେ ବାପା ଯେତେବେଳେ ଦୁଇ ପାହାରେ ପିଟି ଦେଇଛି, ବୋଉ ହେଠୁ ଥିଲା, ବୋଉ ବାପା ବୋଉ ହେଠୁ ଧାଇଁ ଆସିଲା। ହେଠୁ କ'ଣ ହେଲା ବୋଲି ବୋଉ ଯେତେବେଳେ ଧାଇଁ ଆସିଲା, ଆସିକି ବୋଉ ଖଣ୍ଡାରେ ଆଉ ଥରେ ହାଣିଲା, ଆସିକି ବୋଉ ଧରି ପକେଇଲା। ତାପରେ ଝିଅ ପାଖକୁ ଯାଇକି ଝିଅକୁ ବି ଚୋଟ ଦେଇଛି ଯେ ଝିଅର ପଛକର ଶିରଟା ଛିଣ୍ଡି ଯାଇଛି। ଝିଅର ଛିଣ୍ଡି, 11 ବର୍ଷ ଝିଅ, ଛିଣ୍ଡି ଯାଇଛି ବୋଲେ ହାଡ଼ଟା ଫାଟି ଯାଇଛି। ଆଉ ଚୋଟେ ମାଇଲା ବସିକି ବୋଉ ଧରି ପକେଇଛନ୍ତି, ବାପା ଧରି ପକେଇଛନ୍ତି। ବାପାଙ୍କ ହାତ ରାଇଟ୍ ହାତଟା କଟି ଯାଇଛି, ବୋଉଙ୍କର ଏଇଠି ବାଜିଛି, ଏଠୁ କଟି ଯାଇଛି, ବୋଉଙ୍କର ହାତ କଟି ଯାଇଛି।
ତେବେ ସ୍ତ୍ରୀ ସନ୍ତୋଷୀ କହିଛନ୍ତି, ସେ ମୋଠୁ ବୟସରେ ବହୁତ ବଡ଼। ସ୍ୱାମୀକୁ 50 ବର୍ଷ, ମୋତେ 25 ବର୍ଷ। ଆଉ ସେ କୁଆଡ଼େ ଆଗରୁ ବାହା ହୋଇଥିଲା। ମୁଁ ବିବାହ ହେଲା ପରେ ଜାଣିଲି ମୋତେ ସେ ଦ୍ୱିତୀୟ ବିବାହ କରିଛି। ବଡ଼ ରସିକିଆ ସେ, କିନ୍ତୁ ମୋତେ କହୁଛି ରିଲ୍ସ କରେନି। ମୁଁ ରିଲ୍ସ କଲି ତ କ'ଣ ଭୁଲ କରିଦେଲି?
ମୁଁ ହେଲି ସେକେଣ୍ଡ ମ୍ୟାରେଜ୍। ମୋତେ ମିଛ କହିକିନା ବାହା ହେଇଥିଲେ। କହିଲେ ମୋର ହେଉଛି ଆଗରୁ ମୋର ପିଲା, ମୋର ବାପା ମା' ନାହାନ୍ତି, ସବୁ 99 ମସିହା ବାତ୍ୟାରେ ସବୁ ଭାସି ଯାଇଛନ୍ତି। ଧରମ ମାମୁଁ, ଧରମ ବାପା, ଧରମ ଭାଇ, ମାନେ ସବୁ ଧରମ ପାଳନ, ଧରମ ପାଳନ କହିକିନା ଆସିକିନା ମୋତେ ମ୍ୟାରେଜ୍ କରିଥିଲେ। ସେଠୁ ଘର ଲୋକ କହିଲେ ତାଙ୍କର କେହି ନାହାନ୍ତି ଯେ ଝିଅ, ମୋ ଝିଅଟା ଭଲ ରହିବ ବୋଲି, କେହି ନାହାନ୍ତି, ଭଲ ରହିବ ବୋଲି କରିଥିଲେ। ମୁଁ ଯେତେବେଳେ ଜାଣିଲି, 15 ଦିନଠୁ ଜାଣିଲି ଯେତେବେଳେ ସେ ମ୍ୟାରେଜ୍ କରିଛି, ବାହାଘର 15 ଦିନଠୁ ଜାଣିଲି ସେ ମ୍ୟାରେଜ୍ କରିଛି ବୋଲି।
ତେବେ ଘରେ ପଶି ସମସ୍ତଙ୍କୁ ହଣାହଣି କରିବା ସହିତ ଘରେ ନିଆଁ ଲଗାଇ ଦେଇ ନିଜକୁ ମଧ୍ୟ ନିଆଁ ଲଗାଇ ଦେଇଥିଲା, ଯେଉଁଥିରେ ସେ ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସ୍ୱାମୀ ସାମ୍ନାକୁ ଆସିଲେ ହିଁ ପ୍ରକୃତ ସତ ଜଣାପଡ଼ିବ ଯେ ପ୍ରକୃତରେ ଏହି ଘଟଣା କ'ଣ ରହିଛି। କେବଳ ରିଲ୍ସ ଯୋଗୁଁ ଏଭଳି ଘରେ ମହାଭାରତ ସୃଷ୍ଟି ହୋଇଛି ନା ପଛରେ ଆଉ କିଛି କାରଣ ରହିଛି?
ସିଏ ମୋତେ ଫୋନ୍ କରିକି କହିଲେ, ଆଉ ହେଉଛି ତମେ ସବୁ ଶିରିଡ଼ି ଯିବ, ମୋ ଟିକେଟ୍ଟା କାହିଁ କ୍ୟାନସଲ୍ କଲ? ମୁଁ କହିଲି, ପୁଅ ଦେଖ, ମୁଁ କହିପାରିବିନି। ସେ ସନ୍ତୋଷୀ ତମେ ତାକୁ ବାଡ଼େଇଛ, ତା ଦେହ ମୁଣ୍ଡ ପୀଡ଼ା ମରିନି, ସେ ସେଇ ସକାଶେ କ୍ୟାନସଲ୍ କରିଦେଇଛି। ତମେ ତମ ଘରେ ଥା, 15 ଦିନ ଭିତରେ ତମେ ତମ ଘରେ ଯାହାକୁ ହେଲେ ମୁରବୀ ମଣିଷ ଧରିକି ଆସିବ, ଯାହା ଗଲେ ତାକୁ ବୁଝାସୁଝା କରିକି ଆମେ ବିଚାର କରିବା। ଆଉ ଏଇନୁ ତମେ ତମ ମାଆଙ୍କ ପାଖେ ଥା। ସେଇଠୁ କହିଲେ ମୋର, ସେଇଠୁ ଆମ ପୁତୁରା ସାଙ୍ଗରେ ସେଇଠୁ କଥା ହେଲେ, କହିଲେ ମୋର ଏମିତି ଏମିତି କାଟିଦେଲ। ସେଠୁ ସିଏ କହିଲା, ତମେ ମଦ ପିଇଲା ବେଳକୁ ମୋତେ ଡାକିଲନି, ମଦ ମୁଁ କହିଲି ପିଇବି ବୋଲି ପଇସା ତମର ନଥିଲା, ଆଉ ତମେ ପୁଣି କେମିତି ପିଇଲ ମଦ? ସିଏ ଏଠୁ ତାଙ୍କର କୁହାକୁହି ହେଲେ। କୁହାକୁହି ହେଇସାରିଲା ପରେ ରାତିରେ ଆମେ ଶୋଇଲୁ। ସେଠୁ ସେ ଝିଅ ପାଖକୁ ଫୋନ୍ ଲଗେଇଲେ। ଝିଅ ପାଖରେ କ'ଣ କଥା ହେଲେ, କହିଲେ ତୁ ଯେ ମୁଁ ଯେବେ ନ ଯାଇପାରିବି, ତମେ କେହି ଯାଇପାରିବନି।
ଢେଙ୍କାନାଳରୁ ସତ୍ୟ ସ୍ୱରୂପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।